ଅଟୋ ଗଡ଼ିଲେ ପେଟକୁ ଦାନା ଯାଏ। ଏଭଳି ଅଭାବ ଅନାଟନ ଭିତରେ ଝିଅର ଦୁଇଟି ଯାକ କିଡନୀ ନଷ୍ଟ। ବୋଝ ଉପରେ ପୁଣି ନଳିତା ବିଡ଼ା। ଝିଅର କିଡନୀ ଭଲ କରିବାକୁ ଯାଇ ବାପାମା ନିଃସହାୟ। କଟକ ଜିଲ୍ଲା ସାଲେପୁର ବ୍ଲକ ଓଡାସିଂ ଗାଁର ମାଧବ ସାମଲଙ୍କ ଝିଅ ଦିପାଞ୍ଜଳୀ ଦୀର୍ଘ 8-9 ମାସ ହେବ ଶଯ୍ୟାଶାୟୀ। ପରୀକ୍ଷାରୁ ଜଣାପଡ଼ିଥିଲା ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଏହା ଶୁଣି ପରିବାର ଉପରେ ଯେମିତି ଆକାଶ ଛିଣ୍ଡି ପଡ଼ିଥିଲା। ମାଧବ ଜଣେ ଅଟୋ ଡ୍ରାଇଭର। ଦିନମାନ ଖଟିଲେ ଯାହା କିଛି ମିଳେ, ସେଥିରେ 4 ପ୍ରାଣୀ କୁଟୁମ୍ବଙ୍କ ମୁହଁରେ ଦାନା ଦେବା କଷ୍ଟକର। ଆଉ ଏପଟେ କରୋନା ପାଇଁ ଲକଡାଉନ୍ ଏବଂ ସଟ୍ଡାଉନ୍ର ପାବନ୍ଦି। ଝିଅ ଦିପାଞ୍ଜଳୀର କିଡନୀ ପ୍ରତିରୋପଣ କରିବା ମାଧବଙ୍କ ପାଇଁ ଆକାଶ କଇଁଆ ଚିଲିକା ମାଛ ଭଳି ହୋଇଯାଇଛି।
ଝିଅର କିଡନୀଟା ଇନଫେକ୍ସନ୍ ହେଇଯାଇଛି। ସେ ବାହାରେ ରହୁଥିଲା, 2 ପଇସା ରୋଜଗାର କରୁଥିଲା ଘରୁ ଯାଇକି। ଆଉ 7-8 ମାସ ହେଲା ତାର ଦେହଟା ଏମିତି ଖରାପ ହେଇଯାଇଛି। ତାପରେ ସେ ଟେଷ୍ଟ କରୁଥିଲା, କିଛି ନଥିଲା। ମୁହଁ ଫୁହଁ ଫୁଲିକି ଟେଷ୍ଟ କଲାଠୁ ଏସବୁ ରିପୋର୍ଟ ବାହାରିଲା। ବାହାରିଲା ପରେ ଆମେ ତ ଗରିବ ଶ୍ରେଣୀ ଲୋକ, ଅଟୋ ଚଲେଇଲେ ପେଟ ପୋଷିବୁ, ଆଉ ଝିଅ ପାଇଁକା ଏତେ କେଉଁଠୁ ପଇସା ଇଏ କରିବୁ? ଯାହା ହଉ ଯେମିତି ସହଯୋଗ କରିକିରି ତାକୁ କଟକ ମେଡ଼ିକାଲରେ ସେ ନିଜେ ଟେଷ୍ଟ କଲା। ନିଜେ ଟେଷ୍ଟ କଲା ପରେ ଏହା ବାହାରିଲାଠୁ ସେ ଡକ୍ଟର କହିଲେ, ତମେ ଏମ୍ସକୁ ନିଅ, ନହେଲେ ସମକୁ ନିଅ।
ସେଠି ସେମାନେ କହିଲେ, ନାଇଁ, ଆର କିଡନୀ ଦୁଇଟା ନଷ୍ଟ ହେଇଯାଇଛି, ଆକୁ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ। ତେଣୁ ଆମେ ତ ଆଜ୍ଞା ଗରିବ ଲୋକ, ମୁଁ ଅଟୋ ଚଲେଇକି ପିଲା ମୋ ସଂସାରଟି ଚଳାଏ, ଏତେ ପଇସା ପାଇବି କେଉଁଠି ତାର କିଡନୀ ଚେଞ୍ଜ କରିବି?
ଅର୍ଥାଭାବରୁ କିଡନୀ ପ୍ରତିରୋପଣ ସମ୍ଭବ ହୋଇପାରୁନି। ତେଣୁ ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇଲେ ଝିଅ ଦିପାଞ୍ଜଳୀର ଜୀବନ ବଞ୍ଚିଯାଆନ୍ତା ବୋଲି କୋହଭରା କଣ୍ଠରେ ଅନୁରୋଧ କରିଛନ୍ତି ବାପା ମା।
ଆମେ ତ ଗରିବ ଶ୍ରେଣୀ ଲୋକ, କେଉଁଠୁ ପଇସା ପାଇବୁ? ଯାହା ଯେମିତି କରିକିରି ସହଯୋଗରେ ତାକୁ ଆଜି ପର୍ଯ୍ୟନ୍ତ ବି ଆଣିଲୁ। ଆଉ ଏଣିକି ଆମର ସକ୍ଷମ ନାହିଁ, ଆମେ ଆଉ କିଛି କରିପାରୁନୁ। ସରକାରଙ୍କ ତରଫରୁ ଯଦି ଆମକୁ କିଛି ସାହାଯ୍ୟ ମିଳନ୍ତା, ତାହେଲେ ଝିଅଟି ଆରୋଗ୍ୟ ହେଇଯାଆନ୍ତା।
ମୋର ପଡ଼ିଶା ହେଉ କି ଆମ ଗାଁ ଲୋକ ହେଉ, କିଛି ସାହାଯ୍ୟ କରିବାରୁ ମୁଁ ଆଜି ପର୍ଯ୍ୟନ୍ତ ତାର ଡାୟାଲିସିସ୍ କରି ମେଡ଼ିସିନ ଫେଡ଼ିସିନ ଦେଇକି ତାକୁ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ରଖିଛି। ତ ବର୍ତ୍ତମାନ ମୋ ପାଖରେ ଆଉ କିଛି ନାହିଁ, ସବୁ ବିକ୍ରି ଟିକ୍ରି କରି ତାକୁ ଟିକେ ଯେତେ ଦୂର ନେଇକି ଆସିଲି, ଆଉ ବର୍ତ୍ତମାନ କରିବାର ସକ୍ଷମ ନାହିଁ। ତ ସରକାରଙ୍କ ପାଖରେ ମୁଁ ନିବେଦନ କରୁଛି, ଯଦି ସେ ସରକାର ମୋତେ କିଛି ସାହାଯ୍ୟ କରନ୍ତେ, ଏ ପିଲାଟି ଭଲ ଆରୋଗ୍ୟ ହେଇଯାଆନ୍ତା।
ଆମେ ଯାହା ପାରିଛୁ କିଛି କିଛି ଅର୍ଥ ସଂଗ୍ରହ କରି ତାଙ୍କ ପରିବାରକୁ ଦେଇଛୁ ଏବଂ ଆଉ ବି କିଛି ଯୋଗାଡ଼ କରୁଛୁ। ସେ ସମୟରେ ଲାଗିଛୁ ଆମେ ଶେଷ ପର୍ଯ୍ୟନ୍ତ ଏବଂ ଆଉ ଯଦି କିଛି ସରକାର କି କିଛି ସମାଜସେବୀ ସାହାଯ୍ୟ କରନ୍ତି, ତାହେଲେ ଭଲ ହୁଅନ୍ତା।
ଯଦି କୌଣସି ସହୃଦୟ ବ୍ୟକ୍ତି ସହାୟତା କରି ଦିପାଞ୍ଜଳୀଙ୍କ ଜୀବନ ବଞ୍ଚାଇବାକୁ ଚାହୁଁଥାନ୍ତି, ତେବେ ଏହି ଆକାଉଣ୍ଟରେ ସହାୟତା ରାଶି ପଠାଇ ପାରିବେ। ସାଲେପୁର ଜ୍ୟୋତ୍ସ୍ନା ରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।